ସମସ୍ତଙ୍କୁ। ଆମର ସେଠି ହବ ଯୋଉ ଯଜ୍ଞ ହବ ବୋଲି ଗୀତ ଫୀତ ବାଜି, ଆଉ ଏମିତି ସବୁ ଗୀତ ଫୀତ ବାଜିଲେ ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଉ କାଲି ସବୁ ପାଣି ତୋଳିବାକୁ ଯିବେ, ଆମେ ଯାଇପାରିବୁନି। ଆଉ ଆମ ଖୁଡ଼ି ବୋଉ ଏରେ ସମସ୍ତେ ଯିବେ, ଆମେ ସବୁ ଏନ୍ଜୟ କରିବୁ ଦେଖିକି। 3-4 ଦିନ ହେବ। କିଛି ଅକେଜନ୍ ହେଲେ ବହୁତ ଖୁସି ଲାଗେ, ବହୁତ ମଜା ଲାଗେ। ଆଉ ଆମକୁ ବି ବହୁତ ମାନେ ମଜା ଲାଗୁଛି। ସେଠି ଆମ ମନ୍ଦିର ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ଆମ ଛାତ ଉପରକୁ ଠାକୁରଙ୍କ ମନ୍ଦିର ବି ଆମର ଦେଖାହେଉଛି। ଆଉ ସେ ନମି ସେଠି ବୁଲୁଛି। ନମି, ମୋ ମାଉସୀ ଝିଅ ବୁଲୁଛି, କାଲିଠାରୁ ଆସିଲାଣି ସେଠି। ଆମ ଖୁଡ଼ି ଏଇଠି ଅଛନ୍ତି। ଖୁଡ଼ି ସବୁ ଡ୍ରେସ୍ ସବୁ ଘରକୁ ନେଉଛନ୍ତି। ନମି, କ'ଣ କହ? କ'ଣ କହିବୁ?
ଗାଁରେ ତ ଯଜ୍ଞ ହଉଛି ଯେ କୁଣିଆ ଭର୍ତ୍ତି ହେଇଛନ୍ତି ଯେ କେହି କୁଆଡେ ଯାଉନାହାନ୍ତି। ଲାଜ ଲାଗୁଛି ଯିବାକୁ ଖାଲି ସବୁଆଡେ।
ଆଉ କ'ଣ କହିବ? ସିଏ ଜାଣିପାରୁନି କ'ଣ କହିବ ବୋଲି। ଆଉ ଜାଣିପାରୁନି କ'ଣ କହିବ। ହଉ, ମୁଁ କହୁଛି, ମୋ ଟିକେ ହେଲା ସବସ୍କ୍ରାଇବ୍, ସେୟାର, ଲାଇକ୍ ସମସ୍ତେ କରନ୍ତୁ। ଭିଡ଼ିଓରେ ଭଲ ଭଲ କମେଣ୍ଟ ଦିଅନ୍ତୁ, ଯେମିତି ଆଗକୁ କରିବାକୁ ଇଚ୍ଛା ହେବ ଭିଡ଼ିଓ।
ସମସ୍ତେ ଭଲ ପାଆନ୍ତୁ ଆଉ ଲାଇକ୍, କମେଣ୍ଟ ଟିକେ
ସେୟାର କରନ୍ତୁ, ଭିଡ଼ିଓ କରିବା ପାଇଁ ଭଲ ଲାଗିବ। ଆଜି ମାନେ ବହୁତ ଟାଇମ୍ ହେଲେ କରିନଥିଲି ସକାଳୁ।
ବହୁତ କାମ ଥିଲା ବି, ଆମର ବି ବହୁତ କାମ ଥିଲା ଯେ ଯେମିତି ସାର୍ମାନେ ବି ବହୁତ ଖାତା ଦେଇଛନ୍ତି ଲେଖିବାକୁ, ଆମେ ବି ଲେଖୁଥିଲୁ। ଆଉ ଆର ବି ବହୁତ କାମ ଥିଲା କି ଘରେ କେହି ନାହାନ୍ତି ବୋଲିକା, କିନ୍ତୁ କୁଣିଆ ଭର୍ତ୍ତି ହେଇଛନ୍ତି, ସେଥିଲାଗି ସେ ବି ଟାଇମ୍ ପାଉନଥିଲୁ। ଖାଇବା ପିଇବାରେ ଲାଗିଯାଇଥିଲୁ ସମସ୍ତେ।
କାମ ସବୁ ଚାଲିଥିଲା। ସବୁ କାମ ସବୁ ଲାଇନ୍ ହେଲା ପରେ, କ୍ଲିଅର୍ ହେଲା ପରେ ମୁଁ କହିଲି ଆସି ଯିବା ଛାତ ଉପରକୁ, ଟିକେ ଭିଡ଼ିଓ କରିଦେବା। ସକାଳୁ ଜମା କରିନି, କାଲି ପାଇଁ କିଛି ଭିଡ଼ିଓ ନାହିଁ। ଆଉ ଆସି ଯିବା, କିଛି ଭିଡ଼ିଓ କରିଦେଇକି ଆସିବା। ଆଉ ଆସିଲୁ। ଆଉ କ'ଣ କହିବି, ମୋତେ ତ ବହୁତ ଖୁସି ଲାଗୁଛି। ସେଇଠି ସବୁ ଠାକୁରଙ୍କର ଭଜନ ବାଜୁଛି। ଆଉ ରୁହନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆମ ଠାକୁରଙ୍କ ଜାଗା, ମନ୍ଦିରଟା ଏଇଠି ଆମ ଦେଖାଉଛି। ଆମ ମନ୍ଦିର ଦେଖାଯାଉଛି। ଆଉ ସେଠି ସବୁ ଟେଣ୍ଟ ଫେଣ୍ଟ ସବୁ ହେଇସାରିଛି ଅଲରେଡ଼ି। ଆଉ କାଲି ସବୁ ନେଇକି ଦେଖେଇବି କେମିତି ସବୁ ସେଠି ସବୁ ସଜା ହେଇଛି ଠାକୁରଙ୍କ ଜାଗା କେମିତି।
The next day.
ପିନ୍ଧିକି ଟିକେ କରିଥିବା। ହଁ, ହାଇ।
ତମ ଘରେ ରଖିଥ, ମତେ ପଛରେ ଦବ। ମୁଁ ଗାମୁଛା ନେଇଯାଇଥିଲି ବାଉଳାରେ ଜାଣି।
ହଁ, ହାଇ କରିଦଉନା। ଚାଲିଛି, କୁହ, ଉଠଉଛି ବା। ଭଲ ଚାଲିକି ଯିବ ସମସ୍ତେ, ଗାଡ଼ିରେ କିଏ ଯିବନି। ହଁ, ଫଟୋ ଉଠେଇବି। ଏଠି ସମସ୍ତେ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି, ଯିବେ ନଈଠିକି ପାଣି ଆଣିବା ପାଇଁ। ଚାଲନ୍ତୁ ସେଠି ଦେଖିବା କେମିତି ସବୁ ପୂଜାପୂଜି ହେଉଛି ନଈ ପାଖରେ, କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ସବୁ ଦେଖାଉଛି। ଏଠି।
ଏବେ ସବୁ ବାହାରିଲେ ପାଣି ତୋଳିବାକୁ ଯିବେ ବୋଲି। ସମସ୍ତେ କେତେ ଏନ୍ଜୟ କରୁଛନ୍ତି। 3 କିଲୋମିଟର କି 3.5 କିଲୋମିଟର ପ୍ଲସ୍ ଯିବେ, ସମସ୍ତେ ଚାଲି ଚାଲି ଯିବେ। ଆମେ ବି ତାଙ୍କ ସହ ଯାଉଛୁ। ହଁ, ସେଇଠୁ ସବୁ ଆସିବେ, ପୁଣି ରିଟର୍ଣ୍ଣ ପାଣି ନେଇକି ଆସିବେ, ପୁଣି ଚାଲି ଚାଲି ଆସିବେ। ଏବେ ସମସ୍ତେ ବାହାରିଗଲେ ଗାଁରୁ। କାଶ ଆମେ ବି ଏମିତି ଯାଇପାରିଥାନ୍ତୁ ତାଙ୍କ ସହ, ଠାକୁରଙ୍କ କାମରେ ଆମେ ବି ଟିକେ ଯୋଗଦାନ ଦେଇପାରିଥାନ୍ତୁ। ହଉ, କିଛି କଥା ନାହିଁ, ସେମାନେ ଯାଆନ୍ତୁ, ଆମେ ବି ଯାଉଛୁ ତାଙ୍କ ସହ ଚାଲି ଚାଲି, ଆମେ ବି ଏନ୍ଜୟ କରୁଛୁ।
ଯୋଉ ବଉଳ ପଟ ଭଳିଆ ଲୁଗା ହେଇଛି ବୋଧେ ତାଙ୍କର କରିଥିଲେ ବୋଧେ।
ସିଏ ନିଜେ ନିଜେ କରୁଛନ୍ତି ସମସ୍ତେ।
ନିଜେ ନିଜେ ସମସ୍ତେ କହିଛନ୍ତି।
ଏକା ସମସ୍ତେ କହିଲେ ଆମେ ପିନ୍ଧିକି ଯିବୁ ଆଉ। ଆମେ ତ ସମସ୍ତେ ଭାବିଥିଲୁ କି ଫାଷ୍ଟ ଯିବୁ ତାଙ୍କ ସହ, ଟିକେ ସେପଟୁ ବୁଲିକି ଦେଖିକି ଆସିବୁ କେମିତି କ'ଣ ହେଉଛି କ'ଣ ନାହିଁ। ଆମ ଗାଁରେ ତ କେବେ ଯଜ୍ଞ ହୁଏନି, ଏଇଟା ଫାଷ୍ଟ ଟାଇମ୍ ହେଉଛି। ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଯଜ୍ଞ ହେଉଛି। ମନା କରୁଥିଲେ ସମସ୍ତେ, ତାପରେ କହିଲେ କି ନାହିଁ, ଚାଲ ଯିବା। ଖୁସିରେ ଗୋଟେ ସମସ୍ତେ ଯାଉଛୁ। କେତେ ଖରା ମାରୁଛି, କ'ଣ ହେଉଛି, ଆପଣମାନେ ତ ଦେଖିପାରୁଥିବେ। ତାପରେ ବି ବହୁତ ଭଲ ଲାଗୁଛି ଯିବା ପାଇଁ ତାଙ୍କ ସାଥିରେ ଚାଲି ଚାଲି। ଆଉ ସେଠି ସବୁ କ'ଣ ମାନେ ପାଟି କରୁଥିଲେ, କିଛି ଶୁଭୁନଥିଲା। ବହୁତ ମଜା ଲାଗୁଛି, କ'ଣ କହିବି। ଏମିତି ଏମିତି ସବୁ ଭିଡ଼ିଓ ଆଗକୁ ଦେଖନ୍ତୁ। ଆଉ ବହୁତ ମାନେ ଆର ଏଇ ଯେଉଁ ଆମର ଯଜ୍ଞ ହେଉଛି, ଆର ବି ପାର୍ଟ 2ଟା ବି ଆସିବ, କାହିଁକିନା ଗୋଟେ ଭିଡ଼ିଓରେ ଏଇଟା କମ୍ପ୍ଲିଟ୍ କରିହେଲାନି, ଭିଡ଼ିଓ କ୍ୟାପଚର୍ କରିହେଲାନି, ବହୁତ ଲଙ୍ଗ୍ ହେଇଯିବ, ବିରକ୍ତ ଲାଗିବ ଦେଖିବା ପାଇଁ। ସେଇଥିପାଇଁ 2ଟା ଭିଡ଼ିଓରେ ସେଇଟା କରିକି ଛାଡ଼ିବି। ଆଉ ବି ଆଗକୁ ଦେଖିବେ ଆପଣ, ଆମେ କେତେ ମଜାମସ୍ତି କରିଛୁ। ଠାକୁରଙ୍କ ଭଜନରେ ବି ଆମେ ବହୁତ ଏନ୍ଜୟ କରିଛୁ, ସମସ୍ତେ ବହୁତ ଏନ୍ଜୟ କରିଛୁ।
ଜୟ ଜାଗେଶ୍ୱରୀ ମାତା କି।
ହରି ବୋଲ ପକା। ଜୟ ଜାଗେଶ୍ୱରୀ ମାତା କି।
କାଲି ଆସିବା।
ନଈ ଭିତରୁ ଯିବେ ଜଣ ଜଣ କରିକି କଳସୀରେ ପାଣି ଆଣିଲା ପରେ ସେଠି ବ୍ରାହ୍ମଣଙ୍କ ପାଖରେ ରଖିବେ।
ଏଠିକି ଯିବେ ଏବେ ସମସ୍ତେ।
ସେଠି ମନ୍ତ୍ର ସିଏ କିଛି ପୂଜାପୂଜି ସାରିଲା ପରେ ଜଣେ ଜଣେକି ଆଣିବେ, ତାପରେ ଯାଇକି ଘରକୁ ଆସିବେ।